ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ବ୍ଲଗ୍ଟି ଆପଣମାନେ ଥମ୍ବନେଲ୍ରୁ ଦେଖିକିନା ଜାଣିସାରିଥିବେ। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା, ଜମା ବି ଡେରି ନ କରିକିରି। ଆଉ ଆମର ଆଜି ଦେଶୀ ମଟନ୍ ଝୋଳ ବନେଇବା, ତ ପୁରା ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ କେମିତି କ'ଣ ବନେଇବା, ପୁରା ଭିଡ଼ିଓକୁ ୱାଚ୍ କରିବେ ଆଉ ଜମା ବି ସ୍କିପ୍ ନ କରିକିରି ଏଣ୍ଡ ଯାଏଁ ଦେଖିବେ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମର ଦେଶୀ ମଟନ୍ ଝୋଳ ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇ ନେଇଛି କିଛି ଜିରା, ଅଦା, ରସୁଣ, ଆଉ ଇଏ ରହିଲା ଆମର ଗୋଟେ ଅଳେଇଚ, ଆଉ କିଛି ଗୋଟା ମସଲା। ତ ଚାଲନ୍ତୁ, ଏତିକ ପ୍ରଥମେ ଗ୍ରାଇଣ୍ଡର କରିକି ନେଇ ପଳେଇବା। ଦେଖନ୍ତୁ, ଗୋଟେ ମାନେ ମୁଁ ପ୍ରେସରରେ ଧୋଇକିନା ସଫା କରି ନେଇ ନେଇଛି। ଆଉ ଏଠି ଆମର 500 ଗ୍ରାମର ମଟନ୍, ତାକୁ ପୁରା ମୁଁ ସଫା କରିନେଇଛି। ଏବେ ଆମର ଯେହେତୁ ଦେଶୀ ଷ୍ଟାଇଲରେ ବନେଇବା, ତ ପ୍ରଥମେ ମୁଁ ମଟନଟାକୁ ଦେଇଦେଲି। ଆଉ ଏବେ ସେଥିରେ ଆମର ଯେଉଁ ବାଟିକି ରଖିଥିଲେ ମସଲା, ସେଇ ବଟା ମସଲାଟାକୁ ଦେଇଦେବା। ଦେଖନ୍ତୁ, ମୁଁ ମସଲାଟାକୁ ଦେଇଦେଲି। ଏଇଟାକୁ ଟିକେ ଧୋଇକିନା ଆଉ ଟିକେ ପାଣି ଦେଇଦେବା। ଏବେ କ'ଣ ଦେବା ନା ଆମର ପିଆଜକୁ, ଦୁଇଟା ପିଆଜକୁ, ବଡ଼ ସାଇଜ୍ର ପିଆଜ ଯାକ, ମୁଁ ସେ ପିଆଜଟାକୁ ପୁରା ଏମିତି ଖୋଲା ଖୋଲା ଭାବରେ ହାତରେ ମୁଁ ବାହାର କରିନେଇଛି, ଲମ୍ବା ଲମ୍ବା ସାଇଜ୍ର କାଟିକିନା। ଏବେ ସେଥିରେ ଦେଇଦେବା ଆମର ସବୁତକ ପିଆଜ। ଦେଖନ୍ତୁ, ପିଆଜ ମୁଁ ଦେଇଦେଲି। ଆଉ ଏବେ ଦେବା ଆମର ସୋରିଷ ତେଲ। ଓ ସୋରିଷ ତେଲ ବି ଦେଇଦେବା। ଏତିକି ଦେଇଦେଲି ସୋରିଷ ତେଲ, 3 ଚାମଚ ଖଣ୍ଡେ ହେବ ସୋରିଷ ତେଲ ଦେଇଦେଲି। ଆଉ ଏବେ ଯିବା, ଏବେ ଦେଇଦେବା ଆମର ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇଦେଲି। ଏବେ ଦେବା ଲୁଣ। ଲୁଣ ବି ସ୍ୱାଦ ଅନୁସାରେ ଦେବା। ଦେଖନ୍ତୁ, ଆଉ ଏବେ ଦେଇଦେବା ମରିଚ ପାଉଡ଼ର। ଦେଖନ୍ତୁ, ଆମେ ଯେହେତୁ ପିଲାମାନେ ଖାଇବେ, ତ ମୁଁ ବେଶୀ ରାଗ କରୁନି, ବାସ୍ ଏତିକି ହିଁ ଦେଇଦେଉଛି, ଗୋଟେ ଚାମଚ। ଏବେ ଦେଇଦେବା ଆମର ମିଟ୍ ମସଲା। ତ ମିଟ୍ ମସଲା ବି ଅଳ୍ପ କିଛି ଦେଇଦେଲି। ଦେଇଦେବା ଆମର ଧନିଆ ପାଉଡ଼ର। ଯେହେତୁ ମୁଁ ଧନିଆ ବାଟି ନଥିଲି, ତ ଧନିଆ ପାଉଡ଼ରଟା ଦେଇଦେଲି। ଆମର ଦେଶୀ ମଟନ ଆଳୁ ଝୋଳ ବନେଇବା, ତ ତେଣୁକରି ସବୁତକ ଏମିତି ହାତରେ ସେଇଟାକୁ ଟିକେ ଦଳି ନେବା ବା ମିକ୍ସ କରିନେବା। ତ ଏ ଦେଖନ୍ତୁ, ଆମର ଖାଣ୍ଟି ଓଡ଼ିଶାରେ ଆମର ଓଡ଼ିଆମାନଙ୍କର ତ ଏମିତି ଦଳିକିନା ବସଉଛନ୍ତି ଗାଁ ଗହଳିରେ। ଆଉ ଆମମାନେ ଟିକେ ସେଇଟାକୁ ଭାଜିକିନା ବନଉଥିଲେ। ତ ଏଥର ମୁଁ ଭାବିଲି କିଛି ନୂଆ ଷ୍ଟାଇଲର ଆଉ ଦେଶୀ ଟାଇପ୍ର ବନେଇବା, ଯେହେତୁ ଆମର ବୋଉ ହେରିକା ମାନେ ଆମର ଗାଁ ଗହଳିରେ ଯେମିତି ବନଉଥିଲେ, ତ ଆମେ ବି ସେଇ ଟାଇପ୍ର ଟିକେ ବନେଇବା। ତ ମୁଁ ବି ଏମିତି ଟିକେ ଦଳି ନେଲି, ସେଇଟାକୁ ମିକ୍ସ କରିନେଲି। ଆଉ ଏବେ ଗୋଟେ 10-15 ମିନିଟ୍ ପାଇଁ ବୋଲିକିନା ଛାଡ଼ି ନେବା। 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଯେଉଁ ସେଇଟା ମିକ୍ସ କରିକି ରଖିଥିଲେ, ତ ଏତଦ୍ୱାରା କ'ଣ ନା ଆମର ମଟନ୍ ସହିତ ସବୁ ମସଲା ଆରାମସେ ସେଇଟା ମିକ୍ସ ହେଇଯାଇଥିବ। ତ ଏବେ ଯିବା ଆମର ବସେଇବା ଦେଶୀ ମଟନ୍ର ଝୋଳ ବନେଇବା ପାଇଁ ବୋଲିକିରି। ଏବେ ବସେଇ ନେଲେ ଆମର ମଟନ୍କୁ। ତ ଏବେ ଗ୍ୟାସ୍କୁ ମୁଁ ଅନ୍ କରିନେଲି। ଏବେ ସେଇଟାକୁ କଷିବା ଷ୍ଟାର୍ଟ କରିବା। ତ ହଉ, ଚାଲନ୍ତୁ, ଆଉ କିଛି ସମୟ ଛାଡ଼ି ନେବା ଯେ ଗରମ ହେବା ପାଇଁ ବୋଲିକିରି। ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଟିବା ଷ୍ଟାର୍ଟ କଲାଣି। ସାଇଡ଼୍ ସାଇଡ଼୍ରୁ ଦେଖନ୍ତୁ, ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା, ସେଇଟାକୁ ଘାଣ୍ଟିବା ଷ୍ଟାର୍ଟ କରିବା। ଦେଖନ୍ତୁ, ତାକୁ ଏମିତି କଷି କଷିକିରି ପୁରା ତାର ପାଣି ମଲା ଯାଏଁ ସେଟାକୁ କଷିବା, ପୁଣି ପାଣି ଦେବା। ତ ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଏ ଦେଖନ୍ତୁ, ଆମର ମଟନଟାକୁ ମଝିରେ ମଝିରେ ଏମିତି କଷୁଥିବା। ଏ ଦେଖନ୍ତୁ, ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଆଉ ଇଏ ପୁରା ଅଧା କଷି ହେଇ ଆସିଲାଣି ହେରି, ଆହୁରି ତାକୁ ଟାଇମ୍ ଲାଗିବ। ପୁରା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏମିତି କଷୁଥିବା ମଝିରେ ମଝିରେ ଛାଡ଼ିକିନା। ଇଏ ଦେଖନ୍ତୁ, ଆକୁ ପୁଣି କିଛି ସମୟ ଘୋଡ଼େଇକିନା ରଖିନେବା। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ମଟନ୍ କଷାଟି ପୁରା ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ଆଉ ତା ଦେହରେ ଆଳୁ ବି ମାନେ 2ଟା ପକାଇ ଦେଇଛି। ତ ସରି, ଆଳୁଟା ଦେଖିବା ପାଇଁ ଭୁଲି ଯାଇଥିଲି। ଏ ଦେଖନ୍ତୁ, ଆଳୁ ପକାଇ ସାରିଲାଣି, କଷି ସାରିଲାଣି ପୁରା ପୁରା, ତା'ର ପାଣି ପୁରା ଶୁଖିଗଲାଣି। ତ ଏଇ ଟାଇମ୍ରେ କ'ଣ କରିବା? ଆମେ ଗରମ କରିକି ରଖିଥିବା ପାଣିଟି ଦେବା। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଦେଇଦେଉଛି ଏବେ। ତ ଇଏ ଦେଖନ୍ତୁ, ମୁଁ ପାଣି ଏବେ ଦେଇଦେଲି ପୁରା। ଆଉ ମୁଁ ବେଶୀ ପାଣି ଦେଉନାହିଁ, କାହିଁକିନା ମୋତେ ବେଶୀ ଜୁସ୍ ରଖିବାର ନାହିଁ। ତ ତେଣୁକରି ଆପଣମାନେ ଯଦି ଜୁସ୍ ରଖିବେ, ସେଇ ହିସାବରେ ପାଣି ଦେବେ। ତ ଏବେ କ'ଣ କରିବା ନା, ଆମର ପ୍ରେସରର ଢାଙ୍କଣଟାକୁ ବନ୍ଦ କରିନେବା। ଆଉ ଆକୁ ତିନିଟା, ସ୍ଲୋରେ ହେଲେ ତିନିଟା, ହାଇ ଫ୍ଲେମ୍ରେ ହେଲେ ଚାରିଟି ସିଟି ଦେବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ବନିକିରି ରେଡ଼ି ହେଇଗଲା ଆମର ଦେଶୀ ମଟନ୍ ଆଉ ଆଳୁର ଝୋଳ। ତ ଏବେ ମୁଁ ବର୍ତ୍ତମାନ ତା'ର ପ୍ରେସରର ଢାଙ୍କଣ ମୁଁ ବାହାର କରିନେଲାଣି। ଆଉ ଇଏ ଦେଖନ୍ତୁ, କେତେ ମାନେ ଗରମ ଅଛି। ତ ଟିକେ ଟିକେ କେଉଁଠୁ କେଉଁଠୁ ଫୁଟିବା ଷ୍ଟାର୍ଟ କରିଛି। ତ ମୁଁ ଏବେ ପୁରା ଘାଣ୍ଟିକିରି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ତା'ର କଲରଫୁଲ୍, ଆମର ବଢ଼ିଆ ପରଫେକ୍ଟ ଭାବରେ ସିଝି ଯାଇଛି ମଟନ୍ଟି। ତ ପୁରା ରେସିପି ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା। ଆଉ ପୁଣି ଖାଇଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଏବେ ଗରମା ଗରମ ଆମର ନେଇ ନେବା ଭାତ ସହିତ ଦେଶୀ ମଟନ୍ ଆଳୁ ଝୋଳ। ତ ଆମର ଏବେ ବନିକିରି ରେଡ଼ି ହେଇଗଲା ଦେଶୀ ମଟନ୍ ଆଳୁର ଝୋଳ। ଆଉ ଏଠି ରହିଲା ଆମର ଗରମା ଗରମ ଭାତ। ଆଉ ଏଠି ବସିଛି ଆମର ତାନ୍ଭି ମା। ତ ଚାଲନ୍ତୁ, ଟେଷ୍ଟ କରିକିରି କହୁଛି କେମିତି କ'ଣ ହେଇଛି। ଧାନ, ଟିକେ ଟେଷ୍ଟ କଲ, କେମିତି ହେଇଛି ମା? ଏପଟେ ବୁଲେ।
ଆଉ
ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
Bye bye.